ମତେ ମଜା ଲାଗିଲା। ତମେ ଶଳା ଭାଲେଣ୍ଟାଇନ୍ସ ଡେ ପଳଉଛନ୍ତି କରତେ, ଶଳା ଇଆଡେ ଷ୍ଟାଟସ୍ ଦେଖିଲା ବେଳେ ବ୍ଲାକ୍ ଡେ।
ଡାଲା ବ୍ଲାକ୍ ଡେ।
ଲାଗିଛି ମେଡି କି କି ଗୀତଟା ବାଜୁଥିଲା।
मेरा देश मेरा।
ମେରା ଦେଶ ମେରେ।
ବାଳ ମେରା ମୁଲୁକ।
ଯାଆନ୍ତି ବୋଲି ଗୋଟେ ଝିଅ ପଳେଇ ଆଇଲା ଭାଳ, ସେଇଥିପାଇଁ ବାଳଟା ବଦଳିଗଲା ନି?
କିଛି ବଦଳି ନାହିଁ।
କିଛି ବଦଳି ନାହିଁ କଣ ବେ?
ତାପରେ ଇଏ ସିରିୟସ କିଏ ନେଇଯାଇଛି? ତାପରେ ୟାର କଣ ରିଲେଟିଭ ଟିକେ ହବ ହେଲା ନା, ଏକା କାଷ୍ଟ ହେଇଥିବ, ଏକା କାଷ୍ଟ ନା?
ହଁ, ବା ହବ, ବା ହବ।
ବା ଇଏ ଭାଇ।
ଏଟା ସିଧା କଥା କହିବୁ, ଏଟା ବାଳ ଝିଅ ପାଗଳଟା ବାଳ, ସତରେ ବାଳ ଝିଅ ପାଗଳଟା। ତୁ ଆକ୍ଚୁଆଲି କେତେ ଜଣଙ୍କ ସାଙ୍ଗେ କଥା ହଉଛୁ କରିବା ବେ?
ମାନେ ସିରିୟସ ନେଉଛନ୍ତି।
ଭାଇ।
ସିରିୟସ।
ଭାଇ, ତୁ କେତେ ଜଣଙ୍କ ସାଙ୍ଗେ କଥା ହଉଛୁ କରିବା?
କ୍ୟାମେରା ମୋ ଆଡେ କରୁନୁ। ଇଏ ମାନେ ସିରିୟସ ନାହିଁ ହେଲା। ଇଏ ମାନେ ପୁରା ଝିଅ ସହିତ କଥା ହେଲେ, 2 ଦିନ କଥା ହେଲେ ପିଘଳି ଯାଉଛି।
ପିଘଳି ଯାଉଛି।
ମାନେ ଟିକେ ସୁତରେଇ କଥା ହେଇଗଲେ ଇଏ ବାଳ ପୁରା ଭାବୁଛି ମୋ ସହିତ ଇଏ ବାହା ହବ, ବାଳ ମୋ ସହିତ ରହିଯିବ ପୁରା। ହଁ, ବାଳ ପୁରା ଲୟାଲିଟି ଚେକ୍ କରୁଥିଲି, ସେଥିପାଇଁ ଦେଇଦେଇଛି ବାଳ ଇନଷ୍ଟାଗ୍ରାମ। ମୁଁ କହି କହି ତାପରେ କାଲି ରାଗି ନଥିଲି ହେଲା। ହଁ ତ ବାଳ ଯାଇଛି ହେଲେ ଯାଇଛି, 14 ଫେବୃଆରୀ ତ ଯାଇଛି ପିଲାଟା ଯାଇଛି। ମୁଁ ଖାଲି ସକାଳେ କଲ୍ କରିବ ଦେଖିଲେ ବାଳ, ସକାଳେ ବି କଲ୍ଟା କରିବୁନି। ସକାଳେ ତାକୁ ଆଗେ କଲ୍ଟା ନଗେଇ ଦେଇଛି, ତାକୁ କଲ୍ଟା ନଗେଇ ଭରା କଥା ହଉଛି ଆଉ ଦେ ରିସିଭ୍ ହେଲେ କର। ଦୁଇଥର କଲ୍ କରୁଛି, ରିସିଭ୍ ମେସେଜ କରିଦଉଛି।
ଇଏ ଭାବୁଛି ଦୁନିଆରେ ମୁଇଁ ଏକାନି ଝିଅ ସାଙ୍ଗେ କଥା ହଉଛି ବା।
ଏ ବାଳ, ତୁମେ ଛାଡ ନା ବାଳ।
ନା, ଆଉ କେହି କଥା ହେଇତେ ନେବେ ନା, ଏଇ ସିଏ କଥା ହଉନି ନା, ଇଏ କଥା ହଉନି, ମୁଁ କଥା ହଉନି।
ତୁ ତୋର
ଶଳା ସାଙ୍ଗଟା ଗୋଟେ କଲ୍ କରିଛି ବାଳ, ଏଇନା ଝିଅଟା ହେଇଥିନେ, ଏଇନା ଝିଅଟା ହେଇଥିନେ ବେ।
ଛାଡ଼ ଛାଡ଼।
କିଛି କରିନି।
ଆଉ ଦେଖା ନାହିଁ।
ନା, କିଛି କରିନି।
ଏ ସନି ନା, ସନି।
ହଁ?
ଦେ ଦେ ଦେ, ୟାକୁ ଧର ତୁ, ଦେ।
ଦେ, କିଛି ତୁ କିଛି କର ନାହିଁ ନା, ଦେ ନା।
ଧର ନା, ଧର।
ମୁଁ ମାନେ ଆଜି ଦେଖିଲି, ମାନେ ଦୁନିଆ କୁହେ ମାନେ ଝିଅ ପାଇଁ ବାଳ କେହି କିଛି ହୁଅନ୍ତି ନାହିଁ। ଶଳା ଆମ ଏଇ ପିଲାଟା ମୁଁ ଆଜି ଲକ୍ଷଣ ମୁଁ ଦେଖିଲି ବାଳ।
କଥା ହଉଛି ପିଟୁଛି ବାଳ।
ଲକ୍ଷଣ ମୁଁ ଦେଖିଲି ବାଳ, ମାନେ ଇଏ ବାଳ ତ ଏମିତି କାହିଁ ହବୁ ବେ କ୍ଷୀରଦା? ହଁ ବେ କ୍ଷୀରଦା।
ଛାଡ଼ ଛାଡ଼।
ବେ କ୍ଷୀରଦା, ତୁ କାହିଁ ଏମିତି ହଉ କି ବେ?
ଛାଡ଼ ଛାଡ଼। ଦୁନିଆ ନହେଲେ
ଟିକେ ଦୁନିଆ କେମିତି ଚିହ୍ନିବ?
ହିରୋଟା ନା।
ଚଷମାଟା ପିନ୍ଧେଇ ଦେଇକି ସୁଦିଆ ନା। ହଁ ବାଳ ଶଳା ଇଏ।
ଏଇଠି ଝିଅ ପାଗଳ ହେଇଯାଉଛନ୍ତି ଆଉ। କାଇଁ ମୁଁ ତ କାଲି କଲ୍ କରିଥିଲି, କି ପାଇଁ କଲ୍ କରିଥିଲା, କାଇଁ ତ କଲୁନି ଏବେ?
ଆଉ ଝିଅ କହିଲେ କଲେଜ ଗଲନି ନା, ଖାଇଲନି ନା।
ହଁ, ଝିଅ କାହାନେ ହଁ।
ତ ବାହା ତ ହବ ମତେ ଫାଇନାଲ ଆଉ।
ଦେ ନା, ଛାଡ।
ତୁ ନହେଲେ ଏମିତି ତୁ 4-5 ଦିନ କଥା ହେଇକିନି ପଳେଇବୁନି ସିରିୟସ ନହେଲେ।
ଏଟା ଉଠିବା କଥା ବି ନାହିଁ।
ଓ ଗାମୁଛାଟା ପିନ୍ଧୁନୁ ବା, ତୁ ନେଙ୍ଗଳା ହେଇକି ଆଉ
ନେଙ୍ଗଡ଼ା ହେଇଯାଇଛି ନା।
ନେଙ୍ଗଳା ହେଇକି ବୁଝିବୁ ଏଇଟା ତ କଣ।
ମାଡ଼ ଖାଇଯିବୁ ପୁଅ, ଏକୁଟିଆ ଯୋଉ ପଳଉଛୁ ଝିଅ ପାଖକୁ।
ହଁ, ଯଦି କାଲି ତୋତେ କିଏ ପିଟି ଦେଇଥାନ୍ତେ, ତୁ ବାଳ କହିଦେଇଥିଲୁ ଆମ ଘରେ ଅଛୁ ତୁ ବାଳ। ତାପରେ ତୋ ବୋଉ ବାପା ଆସି ଖଣ୍ଡିଆ ଖାବରା ତୁ ସେ ଖଣ୍ଡିଆ ଖାବରା ହେଇକି ଆସନ୍ତୁ।
ବୁଝା ନାହିଁ ବାଳ।
ହଁ ଭାଇ।
ବୁଝା ନା କଣ କହୁନୁ ବେ?
ବୋଲ ବୋଲ। ମାରିବ।
କାଲି ତୁ ଖଣ୍ଡିଆ ଖାବରା ଯଦି ହେଇଥାନ୍ତୁ, ତୁ ଘରକୁ ଆସିଥାନ୍ତୁ। କାଲି ତ ସନ୍ନ୍ୟାସ ସହିତ ଥିଲୁ, ଖଣ୍ଡିଆ ଖାବରା କୋଉଠି ହେଲୁ? ତାଙ୍କ ଘରେ ଥିଲୁ କହିଲେ। ତାପରେ ୟା ବୋଉ ସହିତ କଥା ହେଇଥାନ୍ତା ଫୋନ କରିକି, ଆଉ ଆମ ବାବୁ କାଲି ଥିଲା ନାଇଁ ତ, ସେ ତ କାଲି ଆସିନି କାଇଁ।
ଯୋଉ ନାଇଁ କହିଦେ।
ତାପରେ ବାହାରୁ ବାହାରୁ ଝିଅ ଯାଇ ଧରା ପଡୁଛି, ବହି ଛେଚୁଛନ୍ତି ଗାଣ୍ଡି ମୁଣ୍ଡ ଆଉ।
ତୁ ବାଳ ଝିଅଟା ସାଙ୍ଗେ କଥା ହଉଛୁ ବାଳ, ଇଆଡେ ସାଙ୍ଗ କଲ୍ କରୁଛନ୍ତି, କେମିତି ଉଠଉନୁ ବାଳ?
ହଁ, ଆମେ ଗାର୍ଲଫ୍ରେଣ୍ଡ ମାନେ ଆମକୁ ବୁଝେଇ ଦେଲେ ଛାଡ଼ିଦମୁ।
ତୁ ଝିଅ ସାଙ୍ଗେ କଥା ହଉଛୁ, କଥା ହେବା ସିଧା କଥା। ଆମେ ତୋତେ ମନା କରୁଛୁ ଝିଅ ସାଙ୍ଗେ କଥା ହେଇନି ବୋଲି? ହାଁ? ଆମକୁ ଚୁତିଆ ଭାବୁଛୁ ନା କଣ ତୁ?
ଚୁତିଆ ନାଇଁ ବେ ବାଳ, କଲଟା ଉଠେଇ ନାଇଁ ପାରତି ବାଳ।
କଲଟା କଣ ବାଳ? ତୁ ତୁ କୋଉଦିନ
କଣ ପାଇଁ ଉଠେଇବୁନି?
ଉଠେଇ ନାଇଁ।
ଶୁଣ ବେ।
ନୋଟିଫିକେସନ ରହିଲା ବାଳ।
ବେ, ଶୁଣ ବେ, ତୁ କୋଉଦିନ କଲଟା କରିଛୁ, ଆମେ କୋଉଦିନ କଲଟା ଉଠେଇନୁ କରିକା?
ଏ ଡ୍ୟୁଟିରେ ଥି ପରା, ଡାଲି ଆଡେ ମାଗୁଥିବେ। ଏ ଦେ ରେ, ଏ ଦଉଦେ ଶଳା, କଲଟା ରିସିଭ କରେ।
ଶଳା ଗଲତି କିଛି ନାହିଁ ତୋର, ବହୁତ ଗଲତି ଅଛି।
ତୁ ଆଗେ ଯାଉନୁ ବାଳ, ଗାମୁଛାଟା ପ୍ୟାଣ୍ଟଟା ପିନ୍ଧିକି ଆଇବୁ।
ହଁ, ପ୍ୟାଣ୍ଟ ହବ ବାଳ, ପ୍ୟାଣ୍ଟ ପିନ୍ଧିଛି ବାଳ। ଏଇଭଳିଆ ସାଙ୍ଗ ପାଇଁ ପ୍ୟାଣ୍ଟ ପିନ୍ଧିକି ଆଇବି ମୋ ବାଳ, ନୁଙ୍ଗି ଟେକି
ନେଙ୍ଗଳା ହେଇକି ଏଇ ଖରାପ ହବ, ନୁଙ୍ଗି ଟେକିଲେ ଖରାପ ହବ।
ମୁଁ କଥା ହଉଥିଲି, ସେ ନୋଟିଫିକେସନ ଆଇଲା, ତା ପାଇଁ ଭୁଲ ହେଇଛି ଆଉ।
ତୁ ତ କହିବୁ ଡାଇରେକ୍ଟ।
ଆଉ ତାକୁ କଲଟା ବଳ କେମିତି ତୁ ଜାଣି ଦଉଛୁ ଇଏ କଲ୍ କରିଛି ବୋଲି?
ନୋଟିଫିକେସନ ଟା
ନାଇଁ, ଆମ କଲଟା ବେଳେ ତୋର ନୋଟିଫିକେସନ ଆସୁନି, ତା କଲଟା ବେଳେ ନୋଟିଫିକେସନ ଆସୁଛି।
ଦେଖୁନୁ, ହିଷ୍ଟ୍ରିଟା ଦେଖୁନୁ ବାଳ।
ହିଷ୍ଟ୍ରି ଦେଖା ନାହିଁ ଆମକୁ, ହିଷ୍ଟ୍ରି ଦେଖା ନାହିଁ।
ହିଷ୍ଟ୍ରି ଦେଖ ବାଳ, କାହିଁ କୋଉଠି ମିସ୍ କଲ୍ ହେଇଛି ଦେଖ ଟିକେ ବାଳ। ଓ ତୋର ତ ମାନୁଛ, ତୁଇ କଲ୍ କରିଥିଲୁ, ଡାଏଲ କରିଥିଲୁ, ଥିବ।
ନା, ନା। ର ର।
ତୁ ମୋର ଠାଣେ ଆସିନାହିଁ ବାଳ।
ତୋ ମାଲଟା ଯେତେବେଳେ କଲ୍ କରେ ହେଲା, ତୁ କେମିତି ବାଳ ଉଠେଇ ଦଉ? ତୁ ତ ବାଳ ସେଇଠି ତୋ ମନଟା ତା ପାଖରେ ଥାଏ। ସେଇ ଜଙ୍ଘ ଉପରେ ଏମିତି ଟେକିକି ଧରିବି ଭଳିଆ।
ହଁ, ତା ପାଖରେ
ସତ କଥା। ଛାଡ, କଣ ବେ ଏମିତି କଣ ହବ? ମୁଁ ବାଳ ଏମିତି ହେଲେ ମୁଁ ବାଳ ବ୍ଲକ ମାରିଦେବି ବାଳ।
ନା, ସେ ଇଏ ପିଲାଟା ସେଇଥିପାଇଁ ଝଡି ଯାଉଛି, ବୁଝିପାରୁଛୁ ନା ନାଇଁ?
ହଁ, ତାପରେ କହିବ ମୁଁ ମୋଟା ହେବି। ତୁ ତ ଏଇ ହାଣ୍ଡ ଗୋଟେ ଜୋର କରିବୁ ବେ।
ହଁ, ମାସରେ କହିଲା ମୋଟା ହେଇକି ଦେଖିବି। ଦେଖ ମୁଁ ମୋଟା ହେଇଛି।
ମୋ ଦେଖିବୁ।
ଏ ଦେଖାନି ବାଳା ତୋର ଏଟା ଦେଖାନି।
ପ୍ୟାକ୍ ଦେଖିବୁ ପ୍ୟାକ୍। ହଁ, ଇଏ ହେଡ଼ା ମାଇ।
ଇଏ ତୁ ବାଳ ଯାହା ଫାଇନାଲ ହେଇଗଲା ହେଲା। ଆମର ସତ କଥା କହୁଛି ବାଳ, ଦେଖୁନା ବାଳ, ଆମର ଗାଁ ପିଲାମାନେ କମେଣ୍ଟ କରିବେନି ତ?
ହଁ।
କମେଣ୍ଟ କରିବେ ଦେଖିବୁ।
10 ଜଣ, 10 ଜଣ ବି କମେଣ୍ଟ କରିବେ, ଯିଏ ଯେତିକି ୟା ସାଙ୍ଗେ ସାଙ୍ଗ ହବୁ କି ନା ହବୁନି ହେଲା।
ମାନେ ତତେ ଛାଡ଼ିଦବୁ ମାନେ ବ୍ଲକ ତ ଏଇଟା ବ୍ଲକ ମାରିଦବୁ।
ହ୍ୟାଲୋ ହ୍ୟାଲୋ ଗାଇଜ, ମାନେ ଯେତିକି ମାନେ 10ରୁ ଯଦି ଧର 10 ଜଣ ବି ଦେଖିଲେ, 10 ଜଣ ଯାକ କମେଣ୍ଟ ଦେବେ ୟା ସାଙ୍ଗେ ସାଙ୍ଗ ହବୁ ନା ହବୁନି ବୋଲି। ଯଦି ସାଙ୍ଗ ହବୁନି ବା ଡାଇରେକ୍ଟ ହବୁନି।
ଏଟା ତ ବ୍ଲକ ମାର।
ବ୍ଲକ ମାର।
ବ୍ଲକ ଏ ତୁ ବାଳ ଏତେ କଥା, ତୁ ବ୍ଲକ ମାର, ତୁ ତ ବ୍ଲକ ଲିଷ୍ଟରେ ପଡୁ ମାଳ ବ୍ଲକ ଏକାଥରେ ଶୋଇଲା ବାଳ ଏତେ କଥା।
ର, ମୋ ରେକର୍ଡିଂ ହଉଛି, ରେକର୍ଡିଂ ସରିସାରିଲେ ମୁଁ ବି ବ୍ଲକ ମାରିଦେବି। ଏଇଭଳିଆ ଯଦି ଏଇଭଳିଆ ତୁମର ସାଙ୍ଗ ଅଛନ୍ତି, ତାହେଲେ ପୁରା ମାନେ ଘୁଞ୍ଚି ଯାଆନ୍ତୁ, ନହେଲେ ଇଏ ତୁମକୁ କୋଉଦିନ ଗାଣ୍ଡି ମାରିକି ପଳେଇବ।
ଏ ସାଙ୍ଗ।
ହଁ, ଝିଅ ଗାଣ୍ଡି ମାରିଦେଲେ ଚଳିବ, ସାଙ୍ଗ ଗାଣ୍ଡି ମାରିଦେଲେ ସହି ହୁଏନି। ଏଇ।